ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଜାକେଡ଼ା ପଞ୍ଚାୟତର କୁଟିବାରୀ ଲାଇନ୍ ସଜାଇବା ପାଇଁ ଟଙ୍କା ନ ଦେବାରୁ ଲାଇନ୍ କାଟିଲେ ବିଦ୍ୟୁତ୍ ସଜାଇବା ପାଇଁ ଯାଇଥିବା ଲୋକେ। 5 ଦିନରୁ ଅଧିକ ହେଲାଣି ଅନ୍ଧାରରେ ବୁଢ଼ୀ ମାଉସୀ। ସରକାରଙ୍କ ଯୋଜନାରେ ଲାଇନ୍ ପାଇଥିଲେ ବୁଢ଼ୀ ମାଉସୀ। ଘରେ କିରୋସିନ ଟିକିଏ ନାହିଁ। ଏ ଗରମ ଗୁଳୁଗୁଳିରେ ଲାଇନ୍ କାଟି କ'ଣ ଠିକ୍ କରିଛନ୍ତି ଟିପିସିଓଡିଏଲ୍? ଓଡ଼ିଶାରେ ଗୋଟେ ଗୁଣ୍ଡାରାଜ ଚାଲିଛି ବୋଲି ଅଭିଯୋଗ ଆସୁଛି।
ଲାଇନ୍ ଯେଉଁ କାଟିଛନ୍ତି, ମାନେ ଆଗରୁ ଲାଇନ୍ ନଥିଲା?
ଆଗରୁ ପବନରେ ନଥିଲା, ଖୁଣ୍ଟରୁ ଖସିଥିଲା ଯେ ହେଇଟା ତମେ ସଜାଇବା କଥା ନା, ମିଟର ଆସିକି ଭିଡ଼ିଦେଲେ।
କେଉଁଥିପାଇଁ ଏମିତି କାଟିଲେ? ମିଟର ତଳୁ କାଟିଛନ୍ତି?
ହଁ, ହେଇଠି ତଳୁ କାଟି ଦେଇଛନ୍ତି।
ଯେ କେଉଁଥିପାଇଁ ଏମିତି କାଟିଲେ? ନା କିଛି ବିଲ୍ ତ ତମର ଠିକ୍ ଅଛି?
ହଁ।
ତାହେଲେ କାଟିଲେ କାହିଁକି?
ଆମ ଗ୍ରୁପ ଦଳ ସେଇଦିନ ଯାଇଥିଲେ ନୂଆଗାଁ ଯେ ମୁଁ ଗଲିନି ବୋଲିକି ମୋର କାଟିଛନ୍ତି ଆମ ଗ୍ରୁପ ଯେ ସେଇଟା କ'ଣ
ଗ୍ରୁପ ବୋଲେ SHG group?
ହଁ।
SHG ଗ୍ରୁପର ସମସ୍ତେ ମିଶିକି ଯାଇଥିଲ କମ୍ପ୍ଲେନ୍ କରିବାକୁ?
ହଁ।
ଯେ ତମେ ଯାଇନ?
ନାଇଁ, ମୁଁ ଯାଇନି ବୋଲିକି ମୋର କାଟିଛନ୍ତି। ସେଇଠି ସବୁ ଯାକ ଆସିକି ଠିଆ ହେଇକି, ମୁଁ ହେଲେ ଗ୍ରୁପରେ ମିଶିଛି।
ତାହେଲେ ଯେଉଁ ଇଲେକ୍ଟ୍ରି ବାଲା ଆସିଥିଲେ, ସେ କେମିତି କାଟିଲେ? କେତେ ଜଣ ଆସିଥିଲେ?
ସିଏ ସେଇଠି ସିଏ ଆସିଥିଲେ 4 ଜଣ।
4 ଜଣ ଆସିଥିଲେ?
ହଁ।
ତମକୁ କ'ଣ କହିଲେ?
ମୁଁ କହିଲି କି ଆଉ ସେଇଠି ଟିକେ ଖୁଣ୍ଟରେ ଟିକେ ଦେଖିଦିଅ, ସେଇଟା ସଜେଇ ଦେଲେ କି ଇଆଡ଼େ ଲାଇନ୍ ଆଇବ। ସେ ଚଢ଼ିଲେ ନେସୁଣି ପକେଇକି, ସେଠୁ ଆସିଲେ ଇଆଡ଼େ ଘରକୁ। ଆଉ ମୁଁ କହିଲି ହଁ ଆଇଲାଣି ବୋଲିକି କହିଲି। ସାଡ଼େ ତାଙ୍କେ କ'ଣ କହିଦେଲେ, ଆମ ଗ୍ରୁପର କହିଦେଲେ ଯେମିତି, ହଠୁ ଆସିକି ତ ମିଟରରୁ ଭିଡ଼ି ପକେଇଲେ। ଆଉ ସିଏ ହେଲେ ମଧ୍ୟ ଏଇଠି ଖଣ୍ଡିଆ ହେଇକି ଯାଇଛନ୍ତି। ସେତିକି କଥା ହେଇଛି, ଆଉ କ'ଣ।
ତମକୁ କ'ଣ କହିଲେ ଭିଡ଼ିଲେ ଯେତେବେଳେ ତମେ ପାଟି କଲ?
ମୁଁ କହିଲି କି, ମୁଁ କହିଲି କ'ଣ ପାଇଁ ଭିଡ଼ିଦେଲ? ନା ତାଙ୍କେ କହିଛନ୍ତି, ଏମିତି କହିଲେ।
ଆଉ କିଛି କହିଲେନି?
ଆଉ କିଛି କହିଲେନି, ସେଠୁ ପଳେଇଲେ।
କି ରାଗ ହେଲେନି, କିଛି ନାହିଁ?
ନାଇଁ। ସେଠୁ ମୋତେ ଉଲୁଟା କହୁଛନ୍ତି, ସେଇଠି ଗାଡ଼ି ଆଇଛି, ଗାଡ଼ିରେ ବସିକି ଯାଉନ ତାଙ୍କ ଗାଡ଼ିରେ। ମୁଁ ତାଙ୍କ ଗାଡ଼ିରେ ବସିକି ଯିବି।
କୁଆଯିବ?
ସେଠିକି ଯାଇଥାନ୍ତି ଲାଇନ୍ ଅଫିସକି, କାଟିଦେଲେ ବୋଲିକି।
ଏଟା କେଉଁଠୁ ଆସିଥିଲେ ଲାଇନ୍ ବାଲା ସବୁ?
ଏଇ ନୂଆ ଗାଁର।
ନୂଆ ଗାଁରୁ?
ହଁ।
ତମେ ଆଉ କାହାକୁ କମ୍ପ୍ଲେନ୍ କରିଛ ନା କିଛି କରିନ?
ନାଇଁ, କିଛି।
କେତେ ଦିନ ହେଲାଣି?
ଆଜିକି 4-5 ଦିନ ହେଲା।
ତୁମେ ଅନ୍ଧାର ଅଛ?
ହଁ, ଅନ୍ଧାରରେ।
ସେମାନେ ଆସୁନାହାନ୍ତି, କିଛି କରୁନାହାନ୍ତି?
ନାଇଁ। ଇଏ କ'ଣ କହିଲେ ସିନା ସିଏ ଆସିକି ସଜାଇବେ କି କ'ଣ କହିବେ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରୟାଗ ଖବର।
ତାହେଲେ ଏଇଠି।